କ'ଣ ଦେଖା?
ଲାଭି, ତମେ ଏଠି କଣ କରୁଛ?
କ'ଣ କରୁଛି?
Sorry, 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 ୟା ପାଇଁ ବି ସରି। ଆଉ
କ'ଣ ୟା ପାଇଁ ସରି? ସକାଳୁ ଆସିକି ପହଞ୍ଚି ଯାଇଛି ଏଠି, କେହି ଆସିକି ପହଞ୍ଚି ନାହାନ୍ତି, ଆଉ ମୁଁ ବସିକି ଏଠି ତେଲ ପକଉଛି ତେଲ।
ସୋ ସରି ଲୋ ମା, ସୋ ସରି।
ଆଉ ତମର ଏଣ୍ଟ୍ରି, ୱାଓ! ତମେ ଗାଡ଼ି କୋଉଠି ଚଲେଇବା ଶିଖିଛ?
ୟୁଟ୍ୟୁବରୁ ଜଷ୍ଟ ଏବେ ହିଁ ଶିଖିକିନା। ଆରେ, ଲେଟ୍ ହଉଥିଲା ନା, ମୁଁ ଭାବିଲି ତମେ ଗୋଟେ ଆସିକିନା ଏତେ ସମୟ ହେଲାଣି।
ତମ ଭଳିଆ ହିଁ ଏକ୍ସପିରିଏନ୍ସ ଲୋକ ଦରକାର।
ବାଇ ଦ ବହୁତ ଭଲ ଦେଖାଯାଉଛ। ଡ୍ରେସଟା କୋଉଠି ପାଇଲ?
Thank you so much.
Wow, ଏତେ ସାରା କାମ କରିସାରିଲଣି, ତେଲ ସତରେ ଭରୁଥିଲ ନା କଣ?
ଏକ୍ଜାକ୍ଟଲି, ଆଉ କିଛି କାମ ନାହିଁ। ଆଉ ମତେ ଦେଖିକି ସମସ୍ତେ ସତରେ ଭାବୁଛନ୍ତି ମୁଁ ତେଲ ପକେଇବା ପାଇଁ ଠିଆ ହେଇଛି ଏଠି।
ଓ ମାଇ ଗଡ୍, ଓ ମାଇ ଗଡ୍! କିଏ ସେ ଲୋକ? ଦେଖେଇଲ ମତେ, କିଏ ସେ ଲୋକ? କିଏ ଏଇଠି ଅଛ? କିଏ ଅଛ?
ରୁହ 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 ରୁହ, ଆରାମସେ ଆରାମସେ ଆରାମସେ।
ହଁ ନା, ଭଲ ଲୋକଟା ନା?
ହଁ, ଭଲ ଲୋକ ଗୁଡ଼ା, ଭଲ ଲୋକ।
ଭଲ।
ଏବେ ମୁଁ କାମ କରିବି ଯାଉଛି, ତମେ ତମ କାମ କର, ଆଉ ମତେ ପ୍ଲିଜ୍ ମଝିରେ ଗାଇଡ୍ କରିଦେବ କ'ଣ କରିବାର ଅଛି।
ଓକେ। ନା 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 ନା, ଆରେ ଆମେ କଥା ହେବା ନା, କଥା ହେବାର ଅଛି।
ହଁ, ତ ମୁଁ ମୋ କାମ କରୁ କରୁ ହିଁ କଥା ହେବି।
ମାନେ ଏଇଠି
ମୋ ତମ ଚକ୍କର ମୋର କଷ୍ଟମର୍ସ ପଳେଇଲେ।
କଷ୍ଟମର ସତରେ ଏଇଠି ଚାକିରି କରିବ ନା କଣ? ହଉ, yes, you can proceed, ମୁଁ ବି ଯାଉଛି। ହଁ ହଁ ହଁ,
Thank you, thank you so much. ଏପଟେ ବୁଲି ଆସୁନାହାନ୍ତି। ଏଇଠି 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 ରଖନ୍ତୁ ଗାଡ଼ି, ଏଇଠି ରଖନ୍ତୁ।
ମୁଁ ହେଲ୍ପ କରିବି।
Please don't. ଭାଇ, ଠିକ୍ ଦଉଛି ତ? ଏଇଟା ଅଟୋମେଟିକ୍ ଅଟକିବ।
ସେ ନୂଆ ନୂଆ ଏଇଠି କାମ କରୁଛନ୍ତି, ଏଇଠିକି ଆସି ସବୁବେଳେ ପକେଇବେ ତ? ହଁ, ମୁଁ ତାଙ୍କ ଆସିଷ୍ଟାଣ୍ଟ ହେଇକି ରହିଛି ବା ଆଜି ପାଇଁ।
ଅଟକିଗଲା। ଭାଇ, ପୁଣି ଆସିବେ, ମୁଁ ଏଇଠି ଅଛି। ହଁ,
ଏଇ ପଇସାଟା ଏଇଠିକି ଯାଉଛି, ୟାଙ୍କ ପାଖକୁ ଯାଉଛି ନା ତମ ପାଖକୁ ଯିବ ଡିରେକ୍ଟଲି? 700।
ୟେସ୍। ତ ମୋତେ ହେଲ୍ପ କରିବ ନା? ଟାଇମ୍ ନୋଟ୍ କର।
ମତେ ଦଉନ।
ରୁହ, ମୋ ଇନକମ୍ ଏଇଟା। ଟାଇମ୍ ନୋଟ୍ କର, ଟାଇମ୍ କେତେଟା ହେଇଛି, ଟାଇମ୍ କୁହ।
ଟାଇମ୍ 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 ଟାଇମ୍
11:10 AM। କୋଉଥିରେ ତେଲ ପକେଇଲୁ ଆମେ?
ବାଇକ୍ରେ।
ବାଇକ୍।
ହଁ, 200, 200, 200।
କେତେ ଟଙ୍କାରେ ପକେଇଲୁ? କ'ଣ ପକେଇଲୁ?
ତେଲ,
ତେଲ ଯେ ଏଠି ଦୁଇଟା ତେଲ ଅଛି, ପେଟ୍ରୋଲ ଗୋଟେ, ପାୱାର ଗୋଟେ।
ପେଟ୍ରୋଲ, ପେଟ୍ରୋଲ।
ହଁ, ଏଠି ମେନସନ୍ ହବ।
ଏଟା ବି ମୁଁ କହିବି ନା?
ତମକୁ କହୁଛି ସକାଳେ ସାରା ଆସିକି ମୁଁ କ'ଣ ଶିଖିଛି। ହେଲା, ଏଇଟା ମେଣ୍ଟେନ୍। ଏବେ ଏଠି ରଖିଦେବା, ରଖିକି
ହଉ, ଆସିଲ, ତମେ ଟିକେ ଆରାମସେ ବସିଗଲ। ଓହୋ,
ମତେ ତମକୁ ଲାଗୁଛି ଏ ରୂପରେ ମତେ କିଏ ଚିହ୍ନି ପାରୁଥିବ? ମୁଁ ଏ କ୍ୟାପ୍ ଲଗେଇ ଲଗେଇ ଥକି ଗଲିଣି।
ୟେସ୍, ହିରୋଇନ ଲୋକ।
ହଉ ଶୁଣ, ତମେ ମୋର ହେଲ୍ପ କରିବେ ଯଦି କହୁଛ ତାହେଲେ ମୋ ପାଖରେ ସେଟା ହିସାବ କରାହେଇଛି କ'ଣ କ'ଣ।
ଏଟା କ'ଣ ସବୁ ଲେଖିଛ? ଓକେ,
5, 6, 7, 8, 9, 900 ଦେଖିଲ ଟୋଟାଲ୍।
900।
ସକାଳେ ମୁଁ 900 କାଲକୁଲେଟ୍ କରୁଛି।
ଆଗ ହେଲା 500 ଟଙ୍କାର କାର୍,
କାର୍, ହଁ, କାର 500।
ତାପରେ 200,
200 ବାଇକ୍, ଆଉ 200 ପୁଣି ବାଇକ୍।
ତାପରେ 5 ଟଙ୍କିଆ।
ଏଇ ରୁହ ରୁହ ରୁହ, କଲ୍ ଆସୁଛି। ହ୍ୟାଲୋ, ଆରେ ଭାଇ, ମୁଁ ପେଟ୍ରୋଲ ପମ୍ପରେ ଅଛି, ମୁଁ ରହୁଛି, କଲ୍ କରୁଛି, କଲ୍ କରୁଛି, ଟିକେ ପରେ କଲ୍ କରୁଛି। ଆମେ ବଡ଼ ବଡ଼ ଲୋକ ନା, କଲ୍ ଏମିତି ଆସିଥାଏ।
କିଏ କଲ୍ କରିଥିଲେ? ଇଭେଣ୍ଟରୁ କଲ୍ ଆସିଥିଲା ବୋଧେ।
ୟେସ୍, ବଟ୍ ମୁଁ କଥା ହେଇପାରିବିନି, ପେଟ୍ରୋଲ ପମ୍ପରେ ଅଛି।
ମାଲାମାଲ
ଛାଡ଼, ତମକୁ କ'ଣ କାମ ଦେଇଥିଲି ତମେ କରିପାରିବନି କିଛି। ତମେ ଗୋଟେ କାମ କର, ମୋ ପାଇଁ କଷ୍ଟମର ନାହିଁ।
ହେଇଗଲା, ହେଇଗଲା।
ଆଚ୍ଛା, ତମେ ଯେଉଁ କାର୍ ଏଠି ପାର୍କ କରିଦେଇଛ,
ମତେ ଟିକେ ତେଲ ପକେଇ ଦଉନ। ଏଇଟା ତେଲ ଭର୍ତ୍ତି କରିବାକୁ କେତେ ଲାଗିବ କହିଲ, ଲିଟର ଅଫ ତେଲ?
ଭାଇ ତେଲ ପକେଇବେ କି? ମୁଁ ଏମିତି ଲୋକଙ୍କୁ ଡାକୁଛି, ଭାଇ ତେଲ ପକେଇବେ କି, ତେଲ ପକେଇବେ କି?
ସେ ହୁଏ, ଏତେ ସୁନ୍ଦର ଝିଅ ଦେଖିକିନା ଆସିବେନି କିଏ? ଆସିବେ, ଆସିବେ, ଆସିବେ।
ଫାଷ୍ଟ ଗୋଟେ କାମ କର, ତମେ କାର୍ଟା ଏଠୁ ସାଇଡ୍ କର, କାହିଁକି ନା ତମ କାର୍ ପାଇଁ ଏପଟେ ରୋଡ ବ୍ଲକ୍ ହେଉଛି ଆଉ ଆସୁନାହାନ୍ତି କେହି ମୋ ପାଖକୁ।
ମୁଁ ସାଇଡ୍ କରିବି।
ହଁ, ପ୍ଲିଜ୍। ନା ନା ନା, ତମେ କାହାକୁ କୁହ ସାଇଡ୍ କରିବା ପାଇଁ, କାରଣ ତମ ଡ୍ରାଇଭିଂ ସ୍କିଲ୍ସ ମୁଁ ଦେଖି ସାରିଲିଣି।
ଭାଇ, ଭାଇ,